ଢେଙ୍କାନାଳ ସହର ଗାନ୍ଧୀ ମନ୍ଦିର ନିକଟ ନବବଧୂଙ୍କ ମୃତ୍ୟୁ ଘଟଣାରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଏବଂ ସମ୍ପର୍କୀୟ। ଘଟଣାରେ 12 ଦିନ ବିତିଯାଇଛି, ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନଥିବା ଏପର୍ଯ୍ୟନ୍ତ ଅଭିଯୋଗ ହୋଇଛି। ଗତ 27 ତାରିଖରେ ନବବିବାହିତା ମହିଳାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ଢେଙ୍କାନାଳ ସଦର ଥାନା ସିମନଇ ଗାଁର ସରୋଜ ସିଂଙ୍କ ଝିଅ ମୌସୁମୀ ମଧୁସ୍ମିତା। 2024 ମାର୍ଚ୍ଚ ମାସରେ ଢେଙ୍କାନାଳ ସହରର ଗାନ୍ଧୀ ମନ୍ଦିର ରୋଡ ଅଞ୍ଚଳର ଶରତ ମହାପାତ୍ରଙ୍କୁ ବିବାହ କରିଥିଲେ ମୌସୁମୀ। ନବବଧୂଙ୍କୁ ନିର୍ଯାତନା ଦେବା ସହିତ ତାଙ୍କୁ ମାରି ଆତ୍ମହତ୍ୟାର ରୂପ ଦିଆଯାଇଛି। ମୃତ୍ୟୁ ପଛରେ ନବବଧୂଙ୍କ ଶାଶୁ, ଶ୍ୱଶୁର, ସ୍ୱାମୀଙ୍କ ସହିତ ଯା ଏବଂ ଦିଅର ସୁରଜ ମହାପାତ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଅନ୍ୟପଟେ ମୌସୁମୀଙ୍କ ଶବ ବ୍ୟବଚ୍ଛେଦ ପରେ ପୋଲିସକୁ ରିପୋର୍ଟ ହସ୍ତଗତ ହୋଇଛି। ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି ଏସ୍ପି ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଏସ୍ପି ତ ଦେଇଛନ୍ତି ଭରସା, କହିଛନ୍ତି ଭରସା କରନ୍ତୁ। ଗରିବ ଲୋକ ନା ଆମେ, ଆମର ଭରସା ବି ପାଉନି। ମୁଁ ଭାବୁଛି ମୋର ଯେମିତି ଆଜି ହେଇଛି, କୌଣସି ମାର ଏମିତି ନୁହଁ। ପୁରାପୁରି ସିଓର ସେ ମାରିଛନ୍ତି, ମର୍ଡର କରିଛନ୍ତି ମୋ ଝିଅକୁ, ବହୁତ ଟର୍ଚର କରିଛନ୍ତି।
ସମ୍ପୃକ୍ତ ପରିବାର ସହ ସମସ୍ତେ ମିଶି ପ୍ରି ପ୍ଲାନ୍ରେ ତାଙ୍କୁ ମର୍ଡ଼ର କରିଛନ୍ତି। ଭସାଣି ଦିନ ସେ ଯୌତୁକ ଜନିତ ଝିଅକୁ ଯୌତୁକ ଦେଇନଥିଲି ବୋଲି ତାକୁ ଚେଙ୍କ ଫେଙ୍କ ଦେଇଛନ୍ତି। ସେ ସବୁ ଜାଣିଥିଲେ ବି ସୁଦ୍ଧା ବି ସେ ବି ସୁଦ୍ଧା କିଛି ପଦକ୍ଷେପ ନେଇନଥିଲେ ବି, କିଛି ବି ତାଙ୍କ ଘରେ ବି କିଛି ବୁଝାମଣା ବି କରିନଥିଲେ। ବାରମ୍ବାର ଏଇ ଟର୍ଚର କରିବା ସତ୍ତ୍ୱେ ସେ ଜାଣିଶୁଣି ବି ଏଇସବୁ ମର୍ଡ଼ର କେସ୍ରେ ସେ ସବୁ ଲିପ୍ତ ଥିଲେ। ନ୍ୟାୟ ଚାହୁଁଛି, ସେ ଯେଉଁ ଦୋଷୀକି ବି ଫାଶୀ ହେବା ଦରକାର।
ପୁରା ଟୋଟାଲ ରୂପରେ ହିଁ ମର୍ଡ଼ର କରାହେଇଛି। ତାର ଏଇ ଜାଗାଟା ବି ପୁରା ରେଡ୍ ମାର୍କ ଅଛି, ଏପଟେ ଗୋଟେ ମାର୍କ ଅଛି। ତାକୁ ଟୋଟାଲ ହିଁ ମର୍ଡ଼ର କରାହେଇଛି। ଆମେ ଚାହୁଁଛୁ ଆମ ଝିଅକୁ ଯେମିତି ନ୍ୟାୟ ମିଳୁ, ଦୋଷୀକୁ ଫାଶୀ ମିଳୁ।
ଆମେ ଚାହୁଁଛୁ ନ୍ୟାୟ। ଯେଉଁମାନେ କି ଆମ ଝିଅକୁ ମାରିଛନ୍ତି, ଅତି ନିର୍ମମ ଭାବେ ମାରିକି ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଧରାଯାଉ ଆଉ ସେମାନଙ୍କୁ ଜଲ୍ଦି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତିକି ଆଗାମୀ ଦିନରେ ଏମିତି ନ ହୁଏ।